ତ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟିକୁ ଆପଣ ଫୁଲ୍ ୱାଚ୍ କରନ୍ତୁ, କାରଣ ଏହା ଗୋଟେ ହେଉଛି ଘାଟି ଭିଡ଼ିଓ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଆମକୁ ମୋଟିଭେସନ୍ ମିଳିବ। ତ ଆମେ ବାହାରି ଯାଇଥିଲୁ ଅନୁଗୁଳରୁ ନୟାଗଡ଼। ତ ସେ ବାଟରେ ପଡ଼ିଥିଲା ଆମର ଏଇ ଛୋଟିଆ ଘାଟିଟେ, ଯାହାର ନାଁ ହେଉଛି ନରସିଂହପୁର ଘାଟି। ତ ଆମେ ବାଟରେ ଗଲାବେଳେ ସେ ଘାଟିଟିକୁ ବହୁତ ଏନ୍ଜୟ କରିଥିଲୁ। ତ ଏଇଠୁ ଆମର ଘାଟି ରାସ୍ତା ଷ୍ଟାର୍ଟ ହେଇଯାଇଛି। ଆଉ ଦେଖନ୍ତୁ ନେଚର କେମିତି କ'ଣ ଅଛି। ତ ଦୁଇ ସାଇଡ଼୍ ଗଛ ଅଛି, ପାହାଡ଼ ଅଛି, ତ ନେଚର ତ ବହୁତ ବଢ଼ିଆ ଲାଗୁଛି। ତ ଆପଣ ବି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ଘାଟିଟି ଦେଖନ୍ତୁ କେମିତି କ'ଣ ଘାଟି ରୁଟ୍ଟା ଅଛି, ତ ଦେଖନ୍ତୁ। ତ ଆପଣମାନେ ଯେତେବେଳେ ଘାଟି ରାସ୍ତା ଗୁଡ଼ିକ କ୍ରସ୍ କରୁଛନ୍ତି, ତ ସେଇ ସମୟରେ ବହୁତ ଗୁଡ଼ାଏ ଟର୍ଣ୍ଣିଂ ଗୁଡ଼ା ପଡ଼ିଥାଏ। ତ ସେଥିପାଇଁ ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ସେଠି ହର୍ନ ମାରିକି ଯିବା ଦରକାର, କାରଣ ହର୍ନ ମାରିଲେ ଫ୍ରଣ୍ଟରୁ ଯିଏ ଆସୁଥିବ ତ ସେ ସତର୍କ ହେଇଯିବ। ସେଥିପାଇଁ ହର୍ନ ନିହାତି ମାରିବା ଦରକାର। ଆପଣ ଦେଖିପାରୁଥିବେ କେଡ଼େ ବଡ଼ ବଡ଼ ଟର୍ଣ୍ଣିଂ ଗୁଡ଼ା ପଡ଼ୁଛି, ତ ସେଥିପାଇଁ ସତର୍କ ନିହାତି ଆବଶ୍ୟକ।
କେତେ ନମ୍ବର ଗିଅର ଲାଗିଲା? ଦୁଇ, ତିନି।
ଦୁଇ। ଦୁଇ, ଦୁଇ।
ଦୁଇ। ଆସିଥିଲ, ଆସିଥିଲ। ରେଡି। ଆମେ ଏବେ ପାଖାପାଖି 50 ଫୁଟ ହାଇଟ୍ ହେଇସାରିବାଣି, ନାଇଁ?
50 ଫୁଟ ପରେ, 50 30, 40 ଫୁଟ।
130, 40 ଫୁଟ ନାଇଁ, ବେଶୀ ହବ ବୋଧେ।
ବେଶୀ ହବ।
ସେ 2 ନମ୍ବର ଗିଅର। ତ ଆମେ ଏବେ ହାଇଟ୍କୁ ଶିଖର ଉପରକୁ ଚଢୁଛୁ। ତ ସକାଳୁ ସକାଳୁ ବାହାରି ଆସିଥିଲୁ ଆଉ ଥଣ୍ଡା ପାଗ ଅଛି। ଟାଇମ୍ ପ୍ରାୟ 7:30 ପାଖାପାଖି ହବ। ତ ଘାଟି ରୋଡରେ ଆମେ ଏବେ ଚାଲିଲୁ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ।
ଏଇଠି ଉଠେଇଲେ ଭଲ ହବ।
ଏଇଠି
ନାଇଁ, ଫଟୋ ନୁହଁ, ସେ ଖାଲଟା। କଣଟା?
ଏଇଠି ଫଟୋ ଉଠିବା ପାଇଁ।
ନା, ସେ ଯୋଉ ଆଗଟା ସେ କହୁଛନ୍ତି ଖାଲଟା।
କୋଉ ଖାଲଟା?
ମାନେ ହେଇକଡ଼ ଯୋଉ ଭିଉଟା ଦେଖିବା ପାଇଁ। ଦେଖ ଏଇଠି।
ଏଇଟା ବଢିଆ ଆସିବ। ତ ଭାଇମାନେ ଦେଖନ୍ତୁ, ଆମେ ଗୋଟେ ପାହାଡ଼ ଉପରେ ଅଛୁ, ତ ସେପଟେ ଆଉ ଗୋଟେ ପାହାଡ଼ଟା,
ଘାଟିଟା।
ସେପଟା ଘାଟିଟା।
ଏଇଟାକୁ ଯିଏ ଛୁଇଁବ ତାକୁ 1000 ଟଙ୍କା ଦେବି।
ଏଇଟା କେତେ କେବି କି ଓ?
ହାଁ?
କେତେ କେବି?
ଏଇଟା
କେତେ ପାଖାପାଖି ହାଇଟ୍ ଆସିସାରିଲେଣି ଆମେ?
ଆମେ 1200।
1200 ହାଇଟ୍?
1200 ମିଟର।
1200।
ଭାଇ ମାନେ ଯାହାକୁ ଦୁଇ ଲାଗୁଛି ଏଇପଟେ ଯାଇପାର।
ତମେ ଆଜି ଯାଇନ, ତମେ କର ଆଗ।
ମତେ ହିଁ ଲାଗୁଛି। ପାଣି ଅଛି।
ୱାଓ, ନେଚରଟା ବହୁତ ବଢିଆ ଲାଗୁଛି।
ସ୍ମେଲ ହଉଛି ରେ ଭାଇ।
ତ ଭାଇମାନେ, ଇଏ ହଉଛି ନରସିଂହପୁର ଘାଟି। ତ ନରସିଂହପୁର ଘାଟି ଉପରେ ଆମେ ଅଛୁ।
ଏ ଭାଇକୁ କିଛି ଆସୁନି ହେଲା କଣ?
ତ ମତେ କାହିଁ କୁଣ୍ଡଉଛ? ତ ଦେଖିପାରୁଥିବେ ବ୍ୟାକ୍ ସାଇଡର ଭିଉଟା କେମିତି ଅଛି, ପୁରା ଖତରନାକ ଭିଉ। ବ୍ୟାକ୍ ସାଇଡର ଆଉ ଗୋଟେ ପାହାଡ଼। ରେଡି।
ମାର ଗୋଟେ ମାର।
ଆଉ ରୋଡ ତ ପୁରା ଚକାଚକ ଅଛି। ତ ଚାଲନ୍ତୁ, ଆହୁରି ବାଟରେ ମୁଁ ଦେଖେଇବି ବଢିଆ ବଢିଆ ଭିଉ।
ତ ଆମେ ଏବେ ଘାଟି ଉପରେ କିଛି ସମୟ ଏନ୍ଜୟ କରିକି ଏବେ ଘାଟି ଉପରୁ ଆମେ ତଳ ଆଡ଼କୁ ଯାଉଛୁ।
ଏଇଟା ଅଳ୍ପ ହାଇଟ୍ ଘାଟିଟା ନାଇଁ?
ଏଇଟା ଛୋଟିଆ ଘାଟିଟା।
ଛୋଟ ଘାଟିଟା। ଆଉ
ଘାଟି ଭୟାନକ ଘାଟି ଯୋଉ ଆଗରେ ଅଛି ଶଳା।
ବୁଢାବୁଢୀ ଘାଟିଟା ଆଗରେ ଅଛି ନାଇଁ?
ଆଉ
ଏଇଟା ଭୟାନକ ଘାଟିଟା ପୁରା।
ଏଇଟା ତ ପୁରା ରୋଡ ସାଇଡରେ ପୁରା ଦିଆ ହେଇଛି।
ନା, ଆମେ ହାଇଟ୍ ଏବେ ବି ହାଇଟ୍ରେ ଅଛନ୍ତି ନା ନାହାନ୍ତି?
ଏବେ ହାଇଟ୍ରେ ଅଛନ୍ତି, ମାନେ ଏଇଟା ପୁଣି ଖସିବା ନେ।
ଖସୁଛନ୍ତି ତ ଆଉ।
ଯେମିତି ତାରିଣୀ ଯାଇଥିଲେ ଯୋଉ ଖସିଲେ ଏଇଭଳିଆ ଆଉ।
ହଁ, ନା, ସେଇ ଘାଟିଟା ୟାଠୁ ବଡ ଅଛି।
ଏଇଟା ଛୋଟିଆଟା ବା।
ଏଇଟା ଛୋଟଟା।
ଏଇଟା ଛୋଟଟା। ସେଟା ତ କେତେ ବଡ ଘାଟିଟା ଶଳା ପୁରା।
A few moments later.
ତ ଭାଇମାନେ, ଆମେ ନୟାଗଡ଼ରୁ ରିଟର୍ଣ୍ଣ କଲାବେଳେ ଏ ଭିଡ଼ିଓଟା ବନେଇଛି। ଆଉ ଦେଖନ୍ତୁ କେମିତି ଏତେ ଅନ୍ଧାର ଅଛି, ଭୟ ବି ବହୁତ ଲାଗୁଛି।
ଆଉ ଚଢ଼େଇ ପଢ଼େଇ ବୋବଉଛନ୍ତି, ପୁରା ଅନ୍ଧାର ରୋଡ।
ତ ଆମେ ଯାଉଛୁ, ତା ସହିତ ଆମ ପଛରେ ଆଉ ଗୋଟେ ବାଇକ୍ ଆସୁଛି। ତ ଆମେ ଟୋଟାଲ 4 ଜଣ ଏଇ ରୋଡ଼ରେ ଆମେ ଯାଉଛୁ। ଦେଖନ୍ତୁ, ରୋଡ଼ଟା ପୁରା ସୁନସାନ ଲାଗୁଛି। ତ ଏବେ ଆଉ ଗୋଟେ ଗାଡ଼ି ଲାଇଟ୍ ପଡ଼ିଗଲାଣି। ତ ଯାହା ହଉ, ଗୋଟେ ଗୋଟେ ଗାଡ଼ି ଦେଖିକି ଖୁସି ଲାଗୁଛି, କାରଣ ଯେଉଁଠି ଭୟ କରାଯାଏ ସେଠି ଆଉ କିଛି ଲୋକଙ୍କୁ ଦେଖିଲେ ଖୁସି ଲାଗେ।
ପୁରା ଧୀରେ ଧୀରେ ଯାଉଛି ରେ ପୁଅ।
ତ ଦେଖନ୍ତୁ, କ'ଣ ଗୋଟେ ଦୌଡ଼ି ପଳେଇଲା, ତ ସେଥିପାଇଁ ବେଶୀ ଟିକେ ଭୟ ଲାଗିଲା। ତ କୁକୁର କି ବିଲେଇ କ'ଣ ଗୋଟେ ହେଇଥିବ, ତ ଠିକ୍ ସେ ଜାଣି ହେଲାନି। ରାତି ଟାଇମ୍ରେ ବହୁତ ରେୟାର ବାଇକ୍ କି ଟ୍ରକ୍ ଦେଖିବାକୁ ମିଳୁଛି। ବହୁତ ଗୋଟେ ଗୋଟେ ବାଇକ୍ ଆସୁଛି। ଦେଖନ୍ତୁ, ଆଉ ଗୋଟେ ବାଇକ୍ ଏଠି କ୍ରସ୍ କଲା, ତ ସେଥିପାଇଁ ଟିକେ ଟିକେ ଡର ବି ଲାଗୁଛି।
ଛୋଟ ଘାଟଟା ମାନେ ଇଏ ଜଣା ପଡୁନି ନାଇଁ। ଭିଡ଼ିଓ। ନରସିଂହପୁର ଘାଟି, ଛୋଟ ଘାଟି। ଆମେ ଘାଟି ତଳକୁ ଖସୁଛୁ। ରାତି ଟାଇମ୍। ସରିଲା ବୋଧେ, ଆଉ ଟିକେ ଥିବ। ଆଉ ଗଡ଼ାଣିଟା ସେଟା ଉଠାଣିଟା, ଗଡ଼ାଣିଟା, ଆଉ ଗଡ଼ାଣିଟା ମଜା। ଉଠାଣିଟା ହେଲେ କିଛି ପ୍ରୋବ୍ଲେମ୍,
କିଛି ପ୍ରୋବ୍ଲେମ୍।
ଘାଟିର ଏଣ୍ଡ ବୋଧେ ହେଇଗଲା ନରସିଂହପୁର ଘାଟିର।
ତ ନରସିଂହପୁର ଘାଟରେ ଏବେ ଏଣ୍ଡ ହେଇଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।